ପାଣି ସୁଅରୁ ଉଦ୍ଧାର ହେଲେ ଚାରି ଶିଶୁ। ହିମାଚଳ ପ୍ରଦେଶର ଚମ୍ବା ଜିଲ୍ଲାର ଏକ ନାଳରେ ହଠାତ୍ ପାଣି ମାଡ଼ି ଆସିଥିଲା। ଚାହୁଁ ଚାହୁଁ ଜଳସ୍ରୋତ ବଢ଼ିବାରେ ଲାଗିଥିଲା। ଏଥିଯୋଗୁଁ ନାଳର ଅପର ପାର୍ଶ୍ୱରେ ଥିବା ଚାରିଜଣ ଶିଶୁ ଫସି ରହିଥିଲେ। ପରେ ସେମାନଙ୍କୁ ସ୍ଥାନୀୟ ଲୋକମାନେ ରସି ଦ୍ୱାରା ଉଦ୍ଧାର କରିଥିଲେ, ଯାହାର ଭିଜୁଆଲ୍ସ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ନାଳରେ ପାଣିର ପ୍ରଖର ସ୍ରୋତରେ ଆସୁଥିଲେ ମଧ୍ୟ ଲୋକମାନେ ସମସ୍ତେ ଏକାଠି ହୋଇ ଚାରିଜଣ ଶିଶୁଙ୍କୁ ଉଦ୍ଧାର କରୁଥିବାର ଚିତ୍ର ଆମ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି।
ନମସ୍କାର, ମୁଁ ଅପୂର୍ବ। ମୋର ବିଶ୍ୱାସ ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମର ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ହଁ, ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ସବୁବେଳେ ଦେଖୁଥାନ୍ତୁ ଓଟିଭି।